ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣ ଭଲରେ ଥିବେ। ଆଉ ରନିଂ ବି ସରିଗଲା ଆଜି, ବହୁତ ବେଳା ବେଳେ ଆସିଥିଲି।
ଫଟୋ ଉଠେଇ ଉଠେଇ।
ଆଉ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆଜି ହେଉଛି ରବିବାର, ଆଇଁଷ ବାର। ଦେଖିବା ମାଛ ଫାଛ କ'ଣ ନେବା, କ'ଣ କରିବା। ଫଲୋ ମି।
ଚାଷୀମାନେ ମୁଗ ଓପାରିକି ଆଣିକି ତୋଳିକି ଘରେ ରଖୁଛନ୍ତି। ମାଙ୍କଡ଼ମାନେ ତାଙ୍କର ଆରାମସେ ଘରେ ବସି ଖାଉଛନ୍ତି। ବାହାରେ ଦୁନିଆ କ'ଣ ହେଲା, ଏ ଦେଖନ୍ତୁ କେମିତି ବସିକି ଖାଉଛନ୍ତି। ଭାଇ, ଏ ଗାଡ଼ିଟି ଦେଖିଲ କେତେ ଓଭରଲୋଡ଼ କରି ଛଣ ଯାଉଛି। ଇଏ ହେଉଛି କଟିକଟା NH highway. ଆଜି କେଉଁ ଯାତ୍ରା ପଟେ ଦୁର୍ଗା ମନ୍ଦିର ହେଇଯାଉଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ଶୋ କେସ୍ଟା ବନଉନା ନା ଆଉ।
ସାଙ୍ଗ, ଦୁଃଖଦ ଖବର, ଆଉଟା ଚଢ଼େଇ ପୁଣି ମରିଯାଇଛି ଆଜି ପଡ଼ିକି। କିଏ ଏମିତି ତାକୁ ଗଳେଇ ପକାଉଛି, କେଉଁ ପକ୍ଷୀ ଫକ୍ଷୀ କ'ଣ କେଜାଣି, ଆଉଟା ମରିକି ପଡ଼ିଯାଇଛି। ଦୁଃଖଦ ଖବର, ଦୁନିଆ ଦେଖିପାରିଲାନି ସେ। କିନ୍ତୁ ଭଗବାନ ଏତେ ନିଷ୍ଠୁର କ'ଣ ପାଇଁ ହେଉଛନ୍ତି? ପିମ୍ପୁଡ଼ି ତାକୁ ଲାଗିଯାଇଛନ୍ତି, ଦେଖନ୍ତୁ କେତେ କଷ୍ଟ ତାକୁ।
ଏ ଆଉ ତା ମା, ତାଙ୍କୁ ଗରମ ଏତେ ହେଉଛି, ସେ ପାଣିରେ ପଶିଲେ। କ'ଣ କହିବ ତାଙ୍କୁ, ପ୍ରବଳ ଗରମ ତାଙ୍କୁ।
ସନ୍ଧ୍ୟା ହେଲା, ମଇଁଷିମାନେ ଗୋଠରୁ ଫେରୁଛନ୍ତି। ତାଙ୍କ କର୍ମ ସେ ଚଲାଉଛନ୍ତି। ଆଉ ଗୋପାଳ ଘର ଲୋକ ରାସ୍ତାରେ ମଇଁଷିକୁ। ଆଜି ଏ ଛୁଆ ଭାଇଟିର ରିସେପସନ୍ ପାର୍ଟି, ତା ବାହାଘର ପାର୍ଟିରେ ମୁଁ ଜଏନ୍ କଲି, ଭଲ ଲାଗିଲା। ଏଠି ଗୁପଚୁପ ସରିଗଲାଣି, ଲୋକ ବାଡ଼ିଆ ପିଟା ହେଇ ଖିଆପିଆ ହେଉଛନ୍ତି। ଏପଟେ ରୋଷେଇ ଶାଳ, ରୋଷେଇ ଚାଲିଛି, ରୋଷେଇ ଚାଲିଛି। ଏପଟେ ମାଛ ଭଜା।